ଦିଲ୍ଲୀରେ କିଷାନ ଆନ୍ଦୋଳନକୁ ସମର୍ଥନ ଓ ତିନୋଟି କଳା କୃଷି ଆଇନକୁ ରଦ୍ଦ କରିବା ଦାବିରେ ଏଆଇକେଏସ୍ସିସି ପକ୍ଷରୁ କମାପଲ୍ଲୀ ଛକଠାରେ ଏକ ବିକ୍ଷୋଭ ପ୍ରଦର୍ଶନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କିଷାନ ମଜଦୁର ଏକତା ଦିବସ ଉପଲକ୍ଷେ କାମାପଲ୍ଲୀ ଛକଠାରେ ସମ୍ପୃକ୍ତ କିଷାନ ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଆୟୋଜିତ କାର୍ଯ୍ୟକ୍ରମରେ ବସନ୍ତ ନନ୍ଦ ସମେତ ବହୁ କୃଷକ ସଂଗଠନର ନେତା ଓ ଶ୍ରମିକ ସଂଗଠନର ନେତା ସହ ବହୁ କର୍ମୀ ଉପସ୍ଥିତ ରହି କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ପ୍ରତ୍ୟାହାର ଦାବିରେ ବିରୋଧ ପ୍ରଦର୍ଶନ କରିଥିଲେ।
ଏବେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଉଛି, ସବୁ ସାମଗ୍ରୀ ଦର ବି ବୃଦ୍ଧି ପାଉଛି। ସାଧାରଣ ନିମ୍ନବିତ୍ତ ଲୋକଙ୍କ ପାଇଁ ଏଇଟା ଗୋଟେ କୁଠାରଘାତ ଅଛି। କ'ଣ କହିବେ ସରକାର?
ଏ ସରକାର ଯେଉଁ ଆସିବା ପୂର୍ବରୁ ଯେଉଁ କଥା କହୁଥିଲେ ଯେ ମୁଁ 3 ମାସ ଭିତରେ ଏ ଦେଶର ଦରକୁ ନିୟନ୍ତ୍ରଣ କରିବି, ଚାଷୀକୁ ସହାୟତା ଦେବି ଏବଂ ଦେଶର ଏକ ବିକାଶ ରାସ୍ତାକୁ ନେବି, ଏଇ ଯେଉଁ କଥା କହୁଥିଲେ, ସେ ସରକାର ଆସିଲା ଠାରୁ ଲୋକଙ୍କୁ ବିଶ୍ୱାସଘାତ କରିଛନ୍ତି, ଜନଗଣକୁ ବିଶ୍ୱାସଘାତ କରିଛନ୍ତି ଏବଂ ଆଦାନୀ, ଆମ୍ବାନୀ ଯେଉଁ ବଡ଼ ବଡ଼ କମ୍ପାନୀ ଅଛନ୍ତି, ସେ କମ୍ପାନୀ ମାନଙ୍କ ସପକ୍ଷରେ କାର୍ଯ୍ୟ କରୁଛନ୍ତି। ତାଙ୍କ ସ୍ୱାର୍ଥରେ ତାଙ୍କେ ସବୁବେଳେ ନିୟୋଜିତ ରହୁଛନ୍ତି। ସାଧାରଣ ଆଜି ଆପଣମାନେ ଦେଖିବେ, ପେଟ୍ରୋଲ ଡିଜେଲ ଦର ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ଛୁଇଁଲାଣି ଏବଂ ଅନ୍ୟାନ୍ୟ ଦେଶରେ ମୂଲ୍ୟ ଆମର ଏଇଠୁ କମ୍ ଥିଲାବେଳେ, ଆମ ଦେଶର ଏଇଠୁ କମ୍ ଥିଲାବେଳେ ଏଇଟା ପ୍ରତ୍ୟେକ ଦିନ ତାର ମୂଲ୍ୟ ବୃଦ୍ଧି। ତାର ଏକମାତ୍ର କାରଣ ହେଉଛି ଏ ସରକାର ଯେହେତୁ ପୁଞ୍ଜିପତି ସପକ୍ଷବାଦୀରେ କାର୍ଯ୍ୟ କରୁଛି ଏବଂ ତାଙ୍କୁ ଧରିକିରି ଚାଲୁଛି, ତାଙ୍କ ନିର୍ଦ୍ଦେଶରେ ଯେହେତୁ ଚାଲୁଛି, ତେଣୁ ଏଇଟା କରିବା ପାଇଁ ବାଧ୍ୟ ହେଉଛି। ତେଣୁ ଆମର ଏ ଲଢ଼େଇ ଚାଲିଛି, ଏ ଲଢ଼େଇ ଚାଲିବ। ଚାଷୀ ଆନ୍ଦୋଳନ ଆହୁରି ତୀବ୍ରତର ହେଉଛି ଏବଂ ପ୍ରତ୍ୟେକ ଗାଁ ଗହଳିର ଲୋକ ବୁଝିସାରିଲେଣି, ଯାହା ସେ କହୁଛନ୍ତି ମୋଦି ତାହା ନ କରିକିରି ଯେଉଁଟା କହୁନାହାନ୍ତି ସେଇଟା କରୁଛନ୍ତି। ଲୋକଙ୍କୁ ବିଶ୍ୱାସଘାତ କରୁଛନ୍ତି ଏବଂ ଲୋକଙ୍କୁ ଏକ ଭୁଆଁ ବୁଲାଉଛନ୍ତି ଏବଂ ମିଥ୍ୟା କଥା କହୁଛନ୍ତି। ଏ ବିରୁଦ୍ଧରେ ଜନଗଣ ଏକାଠି ହେଇକିରି ଲଢ଼େଇ ଭିତରକୁ ଯାଇ
ଆଜି ସମଗ୍ର ଦେଶରେ ଯେଉଁ କିଷାନ ଆନ୍ଦୋଳନ ଚାଲିଛି ଦିଲ୍ଲୀରେ, ଏ କିଷାନ ଆନ୍ଦୋଳନକୁ ସମର୍ଥନ ଜଣାଇକିରି ଏବଂ ତିନୋଟି କୃଷି ଆଇନକୁ ପ୍ରତ୍ୟାହାର କରିବା ଦାବି ନେଇ ଆଜି ଦେଶବ୍ୟାପୀ କିଷାନ ମଜଦୁର ଏକତା ଦିବସ ପାଳନ କରାଯାଉଛି। ଏବଂ ଅନ୍ୟପଟରେ ଦେଖିବେ ଆପଣମାନେ ଯେ ଭାରତର ସ୍ୱାଧୀନତା ଆନ୍ଦୋଳନର ଅନନ୍ୟ ଯୋଦ୍ଧା ଚନ୍ଦ୍ରଶେଖର ଆଜାଦଙ୍କର ଆଜି ହେଉଛି ସ୍ମରଣୀୟ ଦିବସ। ତାଙ୍କୁ ସ୍ମରଣ କରିକିରି ସ୍ମରଣୀୟ ଦିବସ ଅବସରରେ ଆଜିକାର ଭାରତବର୍ଷରେ ଯେଉଁ କୃଷି ବ୍ୟବସ୍ଥାକୁ ଧ୍ୱଂସ କରିବା ପାଇଁ କେନ୍ଦ୍ର ସରକାର, ମୋଦି ସରକାର ଆଇନ କରିଛନ୍ତି, କୃଷକଙ୍କୁ ମାରିବା ପାଇଁ, କୃଷକଙ୍କୁ ଶୋଷଣ କରିବା ପାଇଁ ଯେଉଁ କୃଷି ଆଇନ କରିଛନ୍ତି, ଏ ଆଇନ ପ୍ରତ୍ୟାହାର କରିବା ଦାବିରେ ଆଜି ସମଗ୍ର ଦେଶରେ କିଷାନ ଏବଂ ମଜଦୁରମାନେ ରାଜରାସ୍ତାକୁ ଓହ୍ଲାଇ ଆସିକି ପ୍ରତିବାଦ କରୁଛନ୍ତି କେନ୍ଦ୍ର ସରକାରଙ୍କର ନୀତି ବିରୁଦ୍ଧରେ। ଏ ନୀତି ବିରୁଦ୍ଧରେ ଆଜି ଆନ୍ଦୋଳନ ଆହୁରି ତେଜିଆନ ହେଇଛି ସମଗ୍ର ଦେଶରେ। ଯେତେ ଦିନ ପର୍ଯ୍ୟନ୍ତ କେନ୍ଦ୍ର ସରକାର ଏ କୃଷି ଆଇନକୁ ପ୍ରତ୍ୟାହାର କରି ନ ନେଇଛନ୍ତି, ସେତେ ଦିନ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ। ଏ କୃଷି ଆଇନ ଫଳରେ ଦେଖୁଛନ୍ତି ଆପଣମାନେ, ନିତ୍ୟ ଜିନିଷର ଦରଦାମ ବଢ଼ିଛି। ପେଟ୍ରୋଲ, ଡିଜେଲ, ରନ୍ଧନ ଗ୍ୟାସ୍, ଅତ୍ୟାବଶ୍ୟକୀୟ ସାମଗ୍ରୀର ଦରଦାମ ଆଜି ଆକାଶ ଛୁଆଁ। ଆଜି ପେଟ୍ରୋଲ ଲିଟରଟା 100 ଟଙ୍କାରେ ପହଞ୍ଚିଲାଣି, ଗ୍ୟାସ୍ ହାଣ୍ଡି ଦର 850 ଟଙ୍କା ହେଲାଣି। ଆଳୁର ଦର, ପିଆଜର ଦର ଦେଖିବେ ଆପଣମାନେ, ଲୋକ କିଣି ଖାଇବା ଅବସ୍ଥାରେ ନାହାନ୍ତି। ଡାଲିର ଦର 150 ଟଙ୍କା ହେଲାଣି। ତା ସତ୍ତ୍ୱେ କେନ୍ଦ୍ର ସରକାର ଦର ବୃଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ ଚାହୁଁନାହାନ୍ତି। ଆଜି ଆମ୍ବାନୀ, ଆଦାନୀ, ଟାଟା, ବିର୍ଲା, ଏସ୍ଆର୍ କମ୍ପାନୀ, ଜିନ୍ଦଲ କମ୍ପାନୀର ମୁନାଫା ପାଇଁ, ସ୍ୱାର୍ଥ ପାଇଁ ଆଜି ସମଗ୍ର ଭାରତବର୍ଷର 130 କୋଟିର ସ୍ୱାର୍ଥକୁ ଜଳାଞ୍ଜଳି ଦେବା ପାଇଁ ସରକାର ଯେଉଁ ଆଇନ କରିଛି, ଏ ଆଇନ ବିରୁଦ୍ଧରେ ଆଜି ସମଗ୍ର ଦେଶରେ କିଷାନ ମଜଦୁରମାନେ ଆନ୍ଦୋଳନ କରୁଛନ୍ତି। ଯେତେ ଦିନ ପର୍ଯ୍ୟନ୍ତ ଏ ଆଇନ ପ୍ରତ୍ୟାହାର କରିନେଇଯାଉଛି, ସେତେ ଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଜୋରଦାର ହେବ। ଏବଂ ଆଗାମୀ ଦିନରେ ଆମର ସମଗ୍ର ଓଡ଼ିଶାରେ ଏକ କୃଷକ ଅଧିକାର ଜାଠା ବାହାରୁଛି। ଏ ଜାଠା 22ଟା ଜିଲ୍ଲାରେ ପରିକ୍ରମା କରିବ, ବ୍ରହ୍ମପୁର ସହରକୁ ବି ଆସିବ। ସମଗ୍ର ଜିଲ୍ଲାରେ କୃଷକ ଅଧିକାର ଜାଠା ଜରିଆରେ ଆମେ ଲୋକଙ୍କୁ ସଚେତନ କରିବୁ, ଲୋକଙ୍କ ପାଖକୁ ଯିବୁ, ଗାଁକୁ ଯିବୁ, ସହରକୁ ଯିବୁ, ପୁରପଲ୍ଲୀକୁ ଯିବୁ, ଲୋକଙ୍କୁ ଏ ସମ୍ପର୍କରେ ସଚେତନ କରିବୁ। ଏ ଆଇନ ସମ୍ପର୍କରେ, ଏ ଆଇନର କିଭଳି ଭାବରେ ଲୋକଙ୍କୁ ପ୍ରଭାବିତ କରିଛି, ଏ ଆଇନ ଫଳରେ କିଭଳି କୃଷକ କୃଷି ବ୍ୟବସ୍ଥା ଧ୍ୱଂସ ହେବ, ସେ ସମ୍ପର୍କରେ ଲୋକଙ୍କୁ ବୁଝେଇବୁ ଏବଂ ଆଗାମୀ ଦିନରେ ବୃହତ୍ତର ଆନ୍ଦୋଳନ ଗଢ଼ି ତୋଳିବା ପାଇଁ ଆମେ ଆଜିକାର ଏହି ଦିବସରେ ଶପଥ ନେଉଛୁ।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ।
ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ